ଗୃହ କାର୍ଯ୍ୟକୁ ବାଧାପ୍ରାପ୍ତ କରିବାକୁ ପୁଣି ବିଜେପିର ପ୍ରୟାସ। ଗୃହ ମଧ୍ୟଭାଗକୁ ଆସି ପ୍ରତିବାଦ। ଗୃହ କାର୍ଯ୍ୟ 30 ମିନିଟ ପାଇଁ ମୁଲତବୀ। ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ଏବଂ ଲଗାତାର ଗୃହ ଚାଲିପାରି ନାହିଁ ଏବଂ ସର୍ବଦଳୀୟ ବୈଠକ ଡାକିଛନ୍ତି ବର୍ତ୍ତମାନ ସମୟରେ ବାଚସ୍ପତି। ଯେହେତୁ ଗୃହ ମଧ୍ୟକୁ ଆସି ବିରୋଧୀ ବିଜେପି ହୋହଲ୍ଲା କରିଛନ୍ତି ଏବଂ ଗୃହ ଚାଲିପାରି ନାହିଁ, ସେଥିପାଇଁ ସର୍ବଦଳୀୟ ବୈଠକ ଡକାଯାଇଛି। ଗୃହ କାର୍ଯ୍ୟକୁ ବାଧାପ୍ରାପ୍ତ କରିବାକୁ ପୁଣି ବିଜେପି ପ୍ରୟାସ କରିଛି, ମଧ୍ୟଭାଗକୁ ଆସି ପ୍ରତିବାଦ କରିଛି। ଗୃହ କାର୍ଯ୍ୟ 30 ମିନିଟ ଯାଏ ମୁଲତବୀ ରହିଛି। ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଗୃହ କାର୍ଯ୍ୟ ପୁଣି ବାଧାପ୍ରାପ୍ତ ହୋଇଛି ଏବଂ 30 ମିନିଟ ପାଇଁ ମୁଲତବୀ ରହିଛି ଏବେ ଗୃହ କାର୍ଯ୍ୟ। ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ କରିଥିଲା ବିଜେପି ଏବଂ ଗୃହ କାର୍ଯ୍ୟ କେମିତି ସ୍ୱାଭାବିକ ହେବ ତାକୁ ନେଇକି ସର୍ବଦଳୀୟ ବୈଠକ ଡକାଯାଇଛି। 4:30 ଯାଏ ଗୃହ ମୁଲତବୀ ରହିଛି।